ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଚପଳା ସାହୁ ଓଡ଼ିଆ ବ୍ଲଗକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ମୁଁ ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ବହୁତ ବହୁତ ଭଲରେ ଥାଆନ୍ତୁ। ତ ଆଜିର ଏପିସୋଡ଼ଟି ହେଲା, ଆଜି ଆମ ଘରକୁ ଆମ ଭେଣେଇ ଆଉ ନାନୀ, ମାନେ ତାର୍ଜୁର ଅପା ପିଇସା ଆସିଛନ୍ତି। ତ ଆଜି ମାଛ ତରକାରୀ ହେବ। ମୁଁ ଭେଣେଇ ଟିକେ ରୋଷେଇ କରିବାକୁ ଭଲ ପାଆନ୍ତି। ତ ଆଜି ଭେଣେଇ କହିଲେ ମୁଁ ମାଛ ତରକାରୀ କରିବି। ମୁଁ ସବୁ ଯୋଗାଡ଼ କରିଦେଇଛି। ଭେଣେଇ ଆଜି ମାଛ ତରକାରୀ କରିବେ। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଉ ଜଲ୍ଦି ଜଲ୍ଦି ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ଆଉ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ତ ଆପଣମାନଙ୍କ ପାଖରେ ଅଲ୍ ନୋଟିଫିକେସନ୍ ପହଞ୍ଚିଯିବ। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଜି କେମିତି ଭେଣେଇ ରୋଷେଇ କରୁଛନ୍ତି ଆପଣମାନଙ୍କ ପାଖରେ ମୁଁ ସେୟାର କରିବି। ଆଜି ଆମର ନୂଆ ରୋଷେଇ ବାଲା ଆମ ଭେଣେଇ। ହଉ, ହବ ହବ। ଦେଖନ୍ତୁ, ତେଲ ପକେଇ ସାରିଲେଣି। ତାପରେ କ'ଣ ପକେଇବନେ?
ଜିରା ପକେଇବା।
ହଁ, ଜିରା ପକାନ୍ତୁ। ହଉ, ଆଜି ମାଛ ତରକାରୀ ହବ। ହଁ, ଏଇଠି କଟା ଯାଇଛି କଟା ପିଆଜ। ଇଏ ହେଉଛି ଅଦା, ରସୁଣ ଆଉ କଞ୍ଚା ଲଙ୍କା ଏମିତି ବାଟା ଯାଇଛି। ଇଏ ଏଇଟା ହେଉଛି ଖାଲି ସୋରିଷ ବଟା। ଇଏ ହେଉଛି ଟମାଟୋ ପିଉରି। ପୁରା ଲାଲ ହବ ନାଇଁ? ସେତିକି ପିଆଜ ଦରକାର କି ଆଉ ଅଧିକା? ହବ। ହଉ। ଏଇଟା ତେଲ ଟିଙ୍କିକିରି ଦେଖ କେମିତି ହେଇଯାଇଛି।
ହଁ, ହବ ଏମିତି
ହଁ।
ଏଇ ରୋଷେଇ ଘରେ ସେ ଯୋଉ
ମସଲା ପକେଇଦେଲ। ହଁ, ମସଲା ପକେଇଗଲେ ତାପରେ ସିଝିବ ମସଲା। ମସଲା ସିଝିବା ପାଇଁ 5 ମିନିଟ୍ ଛାଡ଼ିଦେବା ଆଉ।
ହଳଦୀ?
ହଁ, ହଳଦୀ ହେଇଯାଇ ଗୋଟେ ଫିଟେଇ ଦିଆଯାଇଛି। ହଳଦୀ ଗୁଣ୍ଡ ପଡ଼ିବ ମସଲାରେ ନିଏ ନାଇଁ? ଆଉ କ'ଣ ପକେଇବା?
ଲାଗିଥିବ ହଳଦୀ? ଲାଗିନି ନାଇଁ?
ହଁ, ଆଉ ଟିକେ ଦିଅ।
ହଳଦୀ ଟିକେ।
ହଁ, ହେଲା। ଏଇଟା ଲଙ୍କା ଗୁଣ୍ଡ।
ପକେଇଦେବା, ସିଝିବ ସିଝିବ, ପେଜ ଦେଇଦେବା ଆଉ।
ହଁ, ଆଜି ଗୋଟେ ନୂଆ ଷ୍ଟାଇଲରେ ହବ ମାଛ ଝୋଳ ଆଉ, ନାଇଁ କି?
କଡ଼ାଟା।
ହଁ।
ବେଶୀ କଡ଼ା ହେଲେ ନାଇଁ?
ହଁ।
କି ଆଉ ବେଶୀ ରାଗ ହେଲେ ଭଲ ନା।
ହଁ। ଏଇଟା କେତେବେଳେ ଦେବା ପୁଣି?
ରାଗରେ ସିଝିବ ଆଉ କିଟା।
ହଁ।
ସବୁ ସିଝିବ।
ତାପରେ ଟମାଟୋ ପିଉରି ପକାଯିବ। ବହୁତ ବଢ଼ିଆ ବାସ୍ନା ଆଇଲା ନା ମିଶା। ଆଉ କ'ଣ ମସଲା ଗୁଣ୍ଡ ଦେବା?
ଆଉ କିଟା ଦେବା?
ଆଉ କିଛି ନାହିଁ? ଆଉ କ'ଣ ଆର ମସଲା, ମିଟ୍ ମସଲା କି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ କିଛି ଦେବାନି?
ଦେବା ଟିକେ ପକେଇ।
ହଉ। ତାପରେ ଜିରା ଗୁଣ୍ଡକୁ ଧନିଆ ଗୁଣ୍ଡ ପଇଲା ନାଇଁ?
ହୁଁ।
ହଉ।
ବେଶୀ ଦେବାନି।
ଗୁଣ୍ଡ ମସଲା ଖାଇଲେ ବେଶୀ ଦେହ ଖରାପ ହବ ନାଇଁ କି? ତାହେଲେ ବଟା ମସଲା ଠିକ୍ ଆଉ।
ଅଛି।
ମାଛ ଭଜା ଆମର ରେଡ଼ି ହେଇଯାଇଛି। ତାପରେ ପେଜ ପାଣି ଆଜି ଗୋଟେ ନୂଆ ଷ୍ଟାଇଲରେ ହବ। ପେଜ ଅଧା, ପାଣି ଅଧା। ଆଉ ମାଛ ମସଲା ଆଜି ରେଡ଼ି ହେଇଗଲାଣି। ଆଉ ଆଜି ତ ଭେଣେଇ ପୁରା ସ୍ୱାଦିଷ୍ଟ ମାଛ ଝୋଳ କରିବେ ଆଉ ପରିବାର ଯାକ ଆମେ ଖାଇବା। ଆଉ ତମ ହସ ବହୁତ ଭଲ।
ୟାକୁ କିନ୍ତୁ ଏଇ ସିଠା ପେଜ ଦରକାର ନାଇଁ କି? ମାନେ ଓହୋ।
ବାସି ପିଆଜ ମିଶା।
ମସଲା ରେଡ଼ି। ମସଲାଟା ସିଝିଗଲେ ତାର ଗୋଟେ ଅଲଗା ବାସ୍ନା ନାଇଁ?
ଅଲଗା ବାସନା, ଟେଷ୍ଟ ଆସେ।
ଟେଷ୍ଟ। ଦେଖନ୍ତୁ, ଏଥର ଏଠୁ ପେଜ ପାଣି ଉଭୟ ମସଲାରେ ପଞ୍ଚ କରିଦିଆଗଲା ନାଇଁ କି? ମାଛ ଅନୁସାରେ ଝୋଳ ଆଉ ନାଇଁ ଗହଣୀ?
କେତେ ଦେବା ଯେ ମାଛ ସେଇ ଅନୁସାରେ।
ହେଇଛି ଏତିକ ମାଛ ମୁଣ୍ଡ ପୁରା ଦି ହେଇଯିବ।
ଫୁଟୁ ଖଳ ଖଳ।
ହଉ, ତାକୁ ଟିକେ ଗୋଳେଇ ଦେବା ନାଇଁ କି? ସେଠୁ ଫୁଟିବ ପାଣିଟା। ତାପରେ ସେଠୁ ମାଛ ଛାଡ଼ିବା ଆଉ।
ଫୁଟୁ।
ଦେଖନ୍ତୁ, ଆମର ମାଛ ଝୋଳ ପୁରା ରେଡ଼ି। ଝୋଳ ହେଇଗଲା, ମାନେ ପାଣିଟା ରେଡ଼ି, ମାଛ ପକାଯିବ ଏଇନେ। ବର୍ତ୍ତମାନ ଫୁଟିକିରି ସେ ରେଡ଼ି ହେଇଯାଇଛି। ହଉ, ପକେଇ ଦିଅ ଆଉ। ପୁରା ରେଡ଼ି ହେଇଗଲା ନାଇଁ? ଆଉ ଟିକେ ଫୁଟିବ ଆଉ।
କଳ ଖାଳକିରି ଫୁଟୁ।
ହଁ, ଆମର ପୁରା ମାଛ ଝୋଳ ରେଡ଼ି ହେଇଗଲା। ତ ଏନିକେ ଚାଲନ୍ତୁ ଗରମା ଗରମ ପରସି ଦେବା। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଦେଖନ୍ତୁ, ସବୁ ଖାଇ ବସିଛନ୍ତି ସେ ଭାଇ ଭଉଣୀ। ଆଉ ତାର୍ଜୁ ବସିଛି ତା ବାପା ପାଖରେ, ଝାନ୍ସୀ ବସିଛି ତା ବାପା ପାଖରେ। ଆଉ ସବୁ ଖିଆ ଆରମ୍ଭ। ଆଉ ତାର୍ଜୁ, କେମିତି ଲାଗୁଛି?
ବଢିଆ।
ହଁ, ହଉ। ପିଉସା ଆଜି ମାଛ ତରକାରୀ କରିତେ ଟିକେ ଚାଖିଦେଲୁ, କେମିତି ଲାଗୁଛି? ତମକୁ କେମିତି ଲାଗୁଛି ମାଛ ଝୋଳ?
ଆଚ୍ଛା ଲାଗୁଛି।
ଆଚ୍ଛା ଲାଗୁଛି। ଝାନ୍ସୀ, ତତେ?
ଭଲ ଲାଗୁଛି।
ହଉ ନାନୀ, ତମକୁ ଭଲ ଲାଗୁଛି?
ମାଛ ଝୋଳ ଖାଉଛି ଆଉ।
ହଉ, ଆଜି କ'ଣ କ'ଣ ଆଇଟମ୍ ହେଇଛି?
ଆଜି ମାଛ, କଦଳୀ ଭଜା, ଖଟା
କଦଳୀ ଭଜା,
ଆଉ
ଆଉ ଲେମ୍ବୁ ଲୁଣ।
ଓହୋ, ହଉ, ଖାଇଚାଲ ଖାଇଚାଲ। ଆପଣମାନଙ୍କୁ ଏଇ ଭିଡ଼ିଓ ଯଦି ଭଲ ଲାଗୁଥିବ, ଆପଣମାନେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆପଣମାନଙ୍କୁ ଏ ଭିଡ଼ିଓଟି ଦେଖି କମେଣ୍ଟ ନିହାତି କରିବେ।